ବାଟଚାହିଁ ଦୀର୍ଘ ଗୋଟିଏ ବର୍ଷ ହେଲା ବସିଛନ୍ତି ରାଏମତୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ବେଲପଡ଼ା ବ୍ଲକ ଯୁବା ଗ୍ରାମ ପଞ୍ଚାୟତ ଡଙ୍ଗରତଲ ଗାଁର ରାଏମତୀ ଧରୁଆ, ବୟସ 40। ତାଙ୍କ ଆଖି ଦିନରାତି ଗୋଟିଏ ମାତ୍ର ପ୍ରଶ୍ନରେ ଅଟକି ଯାଇଛି, ମୋ ସ୍ୱାମୀ ଫେରିବେ କି? ଦୀର୍ଘ ଗୋଟିଏ ବର୍ଷ ହେଲା ସେ ଘର ଦ୍ୱାର, ଅଙ୍ଗନାରେ, ଚଲାପଥରେ ସବୁଠି ସ୍ୱାମୀଙ୍କ ବାଟ ଚାହିଁଛନ୍ତି। କିନ୍ତୁ ସ୍ୱାମୀ ପୀତବାସ ଧରୁଆ, ବୟସ 43, କେଉଁଠି କେମିତି ଅଛନ୍ତି କେହି କହୁନାହାନ୍ତି। ଗତ ବର୍ଷ ଦାଦନ ବନ୍ଧାରେ ପଡ଼ି ସେମାନେ ଦୁହେଁ ଆନ୍ଧ୍ରର ଗୁଡ଼ୁର ନାଇଡୁପେଟାକୁ ଇଟା ଗଡ଼ିବାକୁ ଯାଇଥିଲେ। ସଇଁତଲା ଥାନା ଟିକିରାପଡ଼ା ଫାଣ୍ଡି ସରଗୁର ଗାଁର ସର୍ଦ୍ଦାର ଅନୁପ ବେଣ୍ଟକାର ଓ ସୁଶୀଲ ବେଣ୍ଟକାର 40,000 ଟଙ୍କା ବୟନା ଦେଇ ଘରୁ ନେଇଥିଲେ। କିନ୍ତୁ ବାଟରେ ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରାଗଲା, ଆଉ ସେଠାରୁ ପୀତବାସ ନିଖୋଜ ହୋଇଗଲେ। ରାୟମତୀଙ୍କ ଅଭିଯୋଗ, ସର୍ଦ୍ଦାରମାନେ ବାଟରେ କିଛି ଅଘଟଣା ଘଟାଇଥିବେ। ସେ 8 ମାସ ତଳେ ବେଲପଡ଼ା ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ପ୍ରଥମେ ଜୀବନରେ ପୁଅକୁ ହରାଇଥିବା ରାୟମତୀ ଏବେ ସ୍ୱାମୀଙ୍କୁ ହଜାଇ ଭିତରୁ ଭାଙ୍ଗି ପଡ଼ିଛନ୍ତି। ଗ୍ରାମରେ ଯେତେବେଳେ ମଣିଷମାନେ ନୂଆଖାଇ ପର୍ବ ପାଳନ କରୁଥିଲେ, ସେତେବେଳେ ରାୟମତୀଙ୍କ ଘରରେ ନୀରବତାର ଆଲିଖା ଛାଇ ଯାଇଥିଲା। ଅଗଣାରେ ଚୁଲି ଜାଲି ନାହିଁ, ଆଖିରେ ଲୁହ ଶୁଖିଗଲାଣି, ହୃଦୟରେ କେବଳ ସ୍ୱାମୀ ଫେରିବେ ବୋଲି ଆଶାର ଆଗୁଣ। ଏଥିପ୍ରତି ଜିଲ୍ଲା ପୋଲିସ ଏବଂ ଶ୍ରମ ବିଭାଗ ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ନିଅନ୍ତୁ ବୋଲି ସେମାନେ ଗୁହାରି କରିଛନ୍ତି। ପାଟନାଗଡ଼ରୁ ଜନତାର ଆୱାଜ ବ୍ୟୁରୋ ରିପୋର୍ଟ।
ଇଟା କାଁ ମାସେ, ମଗଶିର ମାସେ ଦୁଇ ଲୋକ ଯାଇଥିନୁ।
ତମର ନାଁ ଟିକେ କୁହ ତ।
ମୋର୍ ନାଁ ରାଏମତୀ ଧରୁଆ, ଡଙ୍ଗରତଲ।
କାଣା ହେଇଛି?
ଦୁଇ ଲୋକ ଯାଇଥିନୁ ବାହାର ଦାଦନ ଖଟି। ହଁ, ଦୁଇ ଲୋକ ଯାଇଥିନୁ ଦାଦନ ଖଟି ବେଲେ ଅଧା ବାଟରୁ ଅଲଗା ଅଲଗା କରିକି ସର୍ଦାର ନେଇଗଲା। ସରଗୁଲ ବେଟକାର ସର୍ଦାର, ତାର ଗାଁ ସରଗୁଲ, ଅନୁପ ବେଟକା। କେନ ମତେ ଅଲଗା ନେଲା ଭାଟିକେ, ତାହାକୁ ଅଲଗା ନେଲା ଭାଟିକେ। ଯ ଖୋଜି ଆନବ ବଇନି ଯେ କେଭେ ନି ଖୋଜି କରି ଜୁଟ ଖୁଆଲା।
ତମର ସ୍ୱାମୀ
ହଜେଇ ଦେଇଛେ, ମୋର୍ ସ୍ୱାମୀ କେ ହଜେଇ ଦେଇଛେ।
ତମର ଘରେ କିଏ କିଏ?
ମୋର୍ ଘରେ କିହେ ନି ଆଜ୍ଞା, ମୁଇଁ ଏକେ ଅଛେନ। ତିନି ମେଇ ପିଲା ଥିନୁ, ମୋର୍ ପୁଅ କେ ହଜେଇ ଦେନି। ମୋର୍ ପୁଅ କେ ହଜେଇ ଦେଲା ପରେ ମୋର୍ ମନୁଷ୍ କେ ହଜେଇ ଦେଇଛେ। ସର୍ଦାର ଖୋଜି କରି ଆନୁ ଏକା। କେହି ନେଲା, କେହି କାଣା କରିଦେଲା ଯେ କିଛି ନି ଜାଣି। କେସ୍ ଦେନୁ, ପୁଲିସ ବି ନି ଶୁଣଲା।
ଇହାଦେ ଚଲୁଛ କେନ୍ତା କରି?
ଇହାଦେ ବହୁତ ଅସୁବିଧାରେ ଚଲୁଛେଁ ମୁଇଁ। ହିଦୁକେ ପରା ପାଟକେ ଦେଲେ ଖାଉଛେଁ, ମୋର୍ ଗୋଡ଼ ହାତ ଦରଦ ବସିଗଲାନ। ମୁଇଁ କାଁ ହିସାବେ ଚଲମି ଆଜ୍ଞା? ମୋର୍ ମନୁଷ୍ କେ ସେ ସର୍ଦାର, ମୁଇଁ ବି ଇହାଦେ ମରିଯିବାର ଉପରେ।
କାଣା ଚାହୁଁଛ?
କାଁ ଚାହୁଁଛେଁ, ମୋର୍ ମନୁଷ୍ କେ ନୁରି ଆନି ଦେବା କାଁ ବୋଲି ଚାହୁଁଛେଁ ସର୍ଦାର କେ। ଯେ ସର୍ଦାର କିଛି ନି ଶୁଣୁଛେ ମୋର୍ କଥା। ବାର ବାର ବି ଫୋନ କରି ଦେଖୁଛେଁ, ମୋର୍ ଫୋନ ଫାନ୍ ବି ତାର୍ ନି ଉଠାବାନ୍। ହଁ, ପୁଲିସ ବି କିଛି ନି କହେଲା, ସିଆଡୁ ଲାଞ୍ଚ ପାଞ୍ଚ ଖାଏଲା କେଁ ଆଜ୍ଞା। କେତେବେଲେ ଆସିକରି ଘରକେ ଚେକ୍ କରିକରି ବି ପୁଲିସ ନି ଗଲା ବେଲେ ମୁଇଁ ଆର୍ କାଁ କରି।
ମୋର୍ ନାଁ ଲିଙ୍ଗରାଜ ଧରୁଆ, ଡଙ୍ଗରତଲ ମୋର୍ ଗାଁ ଏ। ଏଇଟା ମୋର୍ ପଡ଼ୋଶୀର ମୋର୍ ଦାଟେ। ସେ ସର୍ଦାର ସରଗୁରର ଯେନ୍ ଅନୁପ ବେଟକା, ସେ ତ ନେଇକି ଗଲା। ସେ ଗଲା ଜାନୁଆରୀରେ ସେ ନେଇକରି ଯାଇଛେ। ସେ ନେଲା ବେଲେ କେତେବେଲେ କେନ୍ତା ହିସାବରେ ସେ ନେଇଛେ, ଆରୁ ଜଣେକେ ହଜେଇ ଦେଇଛେ ଆରୁ ଜଣେକେ ସେନ୍କେ ପହଞ୍ଚେଇଛେ। ସେତେବେଲେ ହେତକର ସେନ୍କେ ନେଇକରି ଗଲା ବେଲକେ ଜଣେ ସେନ୍କେ ପହଞ୍ଚିଲା ଆର୍ ଜଣେ ସେନେ ପହଞ୍ଚିବାର। ସେନେ କୁହାହେଲା ସେ ଯେ ଖୋଜବାର୍ ଲାଗି, ଖୋଜ ବୋଲିକରି ସେନେ ଖୋଜୁଛୁ ଖୋଜୁଛୁ ବୋଇଲେ। ସେ ପାଇଲେ କି ନି ପାଇଲେ ସେମାନେ କିଛି ନି ଇଟା କଲେ। କେତେ ଦିନ ଆଣିଦେଲେ ଆମ ଘରକେ। ସେଟା ଥରେ ଆମେ କେସ୍ ଦେଇ ଯାଇଥିନୁ ବେଲପଡ଼ା। ବେଲପଡ଼ାରେ କେସ୍ ଦେଲା ବେଲେ ପୋଲିସ ବି କିଛି ନି ଶୁଣିଲା। ଆମର ଏଇନା କେସ୍ ଦେଲେ ବି ଆମେ ତ କିଛି କରି ନାଇଁ ପାରୁ ବୋଲି କହିଲେ। ସେନେ ତାମାନେ ସେନେ ବି ଦିଆ ହେଇଛେ ବୋଲି ସେମାନେ କହିଲେ। ଫୋନ୍ କରୁନ୍ ଯେ ଆମେ ଦେଇଛୁ ସେନେ କେସ୍ ବୋଇଲେ ଆର୍ କହିଲେ।
ସେନୁ ହେତକ ଏଇଟା କରୁନୁ, ଏତେ ଦିନ ହେଲାନ, ବିତିଗଲାନ, କିଛି ଖୋଜ ଖବର ନାହିଁ, ସେଟାକେ ଜାନି ପାରବାର୍ ନି। ସେଟାକେ ଫୋନ କଲେ ବି ଫୋନ ସେ ରିସିଭ ନାଇଁ କରବାର୍ କି ସେ ବୁଲି ଟିକେ ବି ନାଇଁ ଆସବାର୍ ସେ ଜାଗାକେ। ଯଦି ବୁଲିବା ତା କାଣା ବୋଲି ଜାନତେ। ଜଣେ ଇହାଦେ ଘରେ ଜଣେ ଏକଲା ହେଇଯାଇଛନ୍ ସେମାନେ, ସେମାନେ କେନ୍ତା ରହିବେ ଆର୍?
ଇହାଦେ କାଣା ଚାହୁଁଛନ୍?
ସେ ଯୋଉ ସେନୁ ଆନୁ ଖୋଜି କରି ଘରକେ ଆନଦୁ, ତାକେ ଭଲେ ସେଟା ଚାହୁଁଛୁ ଆମେ।